ଆଚ୍ଛା ପିଲେ, ଆଜି ଆମେ ସ୍ଥାନୀୟ ମାନ ବିଷୟରେ ପଢ଼ମା, ହେଲା? କେନ୍ ବିଷୟରେ ପଢ଼ମା? ସ୍ଥାନୀୟ ମାନ। ବେଲେ ସଂଖ୍ୟା ଲେଖା ହେବ ଆର୍ କେନ୍ ସଂଖ୍ୟା କେଉଁ ଜାଗାରେ ଅଛି ସେ ବିଷୟରେ ଆଜି ଆମେ ଜାଣିବା, ହେଲା? ହଉ, ଠିକ ଅଛି। ସ୍ଥାନୀୟ ମାନ। ଏଟା ହେଲା ସଂଖ୍ୟା 1 10 4 1। ଆମେ ଜାଣିଛୁ 1 10 4 1, କିନ୍ତୁ ସ୍ଥାନୀୟ ମାନରେ ଆମେ ଅଲଗା ହିସାବରେ ଲେଖମା। କାଣା ଲେଖମା? ଏଠାରେ 1ର ସ୍ଥାନୀୟ ମାନ କେତେ? ଏଟା କେନ୍ ଜାଗାରେ ଅଛି? ଦଶକ ଘରେ ଅଛି। 1 10 ବା 10, 1 10 ବା 10। ତାପରେ 4 ସ୍ଥାନୀୟ ମାନ। ଏଠାରେ 4ର ସ୍ଥାନୀୟ ମାନ ସମାନ କେତେ? 4 1 ବା 4। 4 ଏକକ ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ଏଇଟା 2 10 7 1। ତ ଏଠାରେ 2ର ସ୍ଥାନୀୟ ମାନ 2 10 ବା 20। ବେଶୀ ଲଙ୍ଗ ନାଇଁ କରୁ, ସର୍ଟକଟ ଲେଖିଦେବୁ 20। ତାପରେ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେ? 7ଟା ଏକ ଘରେ ଅଛେ, ତେଣୁକରି 7। ଇନ ସମାନ ସମାନ ଲେଖିଦେଲେ ଚଳବ। ତାପରେ ହେଲା 235, ଶହ ଘରେ 2 ଅଛି। ଏଠାରେ 2ର ସ୍ଥାନୀୟ ମାନ କେତେ ହେବ? ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ ଯେହେତୁ 2 ଶହ ଘରେ ଅଛି, ଶତକ ଘରେ ଅଛି, ତେଣୁକରି 200, 200। ତାପରେ 3ର ସ୍ଥାନୀୟ ମାନ, 3ଟା ଦଶକ ଘରେ ଅଛି, 3 10 ବା 30, 30। 5ର ସ୍ଥାନୀୟ ମାନ, କେବଳ 5। ଦେଖ, ଏକକରେ 5 ଅଛେ, 5ର ସ୍ଥାନୀୟ ମାନ 5 ହେଲା। ଏକକ ଘରେ, ଦଶକ ଘରେ 3 ଅଛେ, 3ର ସ୍ଥାନୀୟ ମାନ 3 10 30 ହେଲା। ଶହ ଘରେ 2 ଅଛେ, 2ର ସ୍ଥାନୀୟ ମାନ 200 ହେଲା। ହେଲା, ଏଟା ତ ଗଲା ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ବାଲି ଲାଗି। ଚତୁର୍ଥ, ପଞ୍ଚମ ଲାଗି ଘରେ କହେମା। 2406 ଅଛି, 2406 ଅଛି ଯେ ଇନ 2ର ସ୍ଥାନୀୟ ମାନ କେତେ ହେବ? କେତେ ହେବ? 2ଟା ଏକ, ଦଶ, ଶହ, ହଜାର ଘରେ ଅଛି, ତେଣୁକରି ଇନ ଲେଖିଦେମା 2000। ଅକ୍ଷରରେ ବି 2000 ବା 2000, ଏଇଟା ମୁଁ ସର୍ଟକଟ୍ରେ ମୁଇଁ ଲେଖିଦଉଛେ। 4ର ସ୍ଥାନୀୟ ମାନ ଶହ ଘରେ 4 ଅଛି, 400। 0ର ସ୍ଥାନୀୟ ମାନ ଆମେ ଆନି ଲେଖମୁ, କାଏଁ ଲାଗି? 0ର ସ୍ଥାନୀୟ ମାନ 0 ଏକା। ସେଟା ଶହ ଘରେ ଥାଉ କି ଦଶ ଘରେ ଥାଉ କି ଏକ ଘରେ ଥାଉ କି ହଜାର ଘରେ ଥାଉ କି ଅୟୁତ ଘରେ ଥାଉ କି ଲକ୍ଷ ଘରେ ଥାଉ, ତାର ମୂଲ୍ୟ 0। ବୁଝିଲା କି? 0 ଯେଉଁ ଘରେ ବି ଦେଲେ ତାର ମୂଲ୍ୟ 0।
6, କିନ୍ତୁ ସ୍ଥାନ ଅଛି ତାର। ତାପରେ 6, 6ର ସ୍ଥାନୀୟମାନ, ସ୍ଥାନୀୟମାନ 6 ଯେହେତୁ ଏକକ ଘରେ ଅଛି, ତାର ସ୍ଥାନୀୟ ମାନ ହେବ 6। ହେଲା, ଏମିତି ଭାବରେ ଆମେ ଲେଖିପାରିବା ସ୍ଥାନୀୟ ମାନ ଆଉ ସଂଖ୍ୟାର ସ୍ଥାନ ନିରୂପଣ କରିବା, ଅଙ୍କର ସ୍ଥାନ ନିରୂପଣ କରିବା, ସେ ଅଙ୍କ ଗୁଡ଼ା କେଉଁ କେଉଁ ଜାଗାରେ ଅଛି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ କି 5 ଅଙ୍କ ବିଶିଷ୍ଟ ଥାଉ କି 6 ଅଙ୍କ ବିଶିଷ୍ଟ ଥାଉ, ସେ ଅଙ୍କ ଗୁଡ଼ିକ କେନ୍ ଜାଗାରେ ଅଛି ସେଟା ଆମେ ଜାଣିପାରବା। 570862 ହେଲା। ଏଠାରେ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ ସମାନ ଏକ ଘର, ଦଶ ଘର, ଶହ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର, 5 ଲକ୍ଷ। ଆମେ ଲେଖିଦେଲା 5 ଲକ୍ଷ। ଆମେ ଅଙ୍କରେ 5 ଲକ୍ଷ ବା ଲେଖିଲେ ବି ହେବା, 5 ଲକ୍ଷ ବା 5 ଲକ୍ଷ ଆମେ ଅଙ୍କରେ ଲେଖିଦେଲେ କିଛି ଅସୁବିଧା ନାହିଁ। ତାପରେ 7ର ସ୍ଥାନୀୟ ମାନ ଏକ, ଦଶ, ଶହ, ହଜାର, ଅୟୁତ, ଅୟୁତ ଘରେ 7 ଥିବାରୁ 7 ଅୟୁତ, ଏନ୍ତା ହିସାବରେ ଲେଖିଲେ ବି ହେବ। ତାପରେ 8ର ସ୍ଥାନୀୟ ମାନ 8 ହଜାର ଘରେ ଅଛି, 8000। 6ର ସ୍ଥାନୀୟ ମାନ, ସରି, 8 ଶହ ଘରେ ଅଛି, 800 ହେବ। ଶହ ଘରେ 8 ଅଛି, ହଜାର ଘରେ ଶୂନ ଅଛି ବୋଲେ ଆମେ ଛାଡ଼ିଦେଲା। ତାପରେ 6ର ସ୍ଥାନୀୟ ମାନ 6 ଦଶ ବା 60। 2ର ସ୍ଥାନୀୟ ମାନ କେବଳ 2। ଏମିତି ଭାବରେ ଆମେ କରିପାରିବା ଆଉ ଜାଣିପାରିବା। ଯେଉଁ ସଂଖ୍ୟା ଯେଉଁ ଅଙ୍କ ଯେଉଁ ସ୍ଥାନରେ ଅଛି, ସେଇ ହିସାବରେ ଆମେ ତାର ମୂଲ୍ୟ ନିରୂପଣ କରିପାରିବା। ହେଲା, ହଉ ପିଲେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ ଦେଖିବା।